ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ସବଳା, ଅନନ୍ୟା, ସେ ଶକ୍ତି ସ୍ୱରୂପିଣୀ। ପୁରୁଷ କୈନ୍ଦ୍ରିକ ସମାଜରେ ସବଳା ନାରୀର ଶକ୍ତିକୁ କ୍ଷମତା ସମ୍ପନ୍ନ କରିବା ପାଇଁ ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ସାରା ବିଶ୍ୱ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଆଜିର ଦିନରେ ପାଳନ କରୁଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଭୁବନେଶ୍ୱର ଗୀତଗୋବିନ୍ଦ ଭବନଠାରେ ଶାନ୍ତିଧାମ ଫାଉଣ୍ଡେସନ ଦ୍ୱାରା 200ରୁ ଅଧିକ ଦୃଷ୍ଟିବାଧିତ ମହିଳାଙ୍କୁ ନେଇ ମହିଳା ଦିବସ ପାଳନ କରାଯାଉଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଏସ୍ଏସ୍ଇପିଡି ନିର୍ଦ୍ଦେଶିକ ନିୟତି ପଟ୍ଟନାୟକ ଯୋଗଦେଇ ଭିନ୍ନକ୍ଷମ ମହିଳାମାନଙ୍କ ପାଇଁ ଅନ୍ତର୍ଭୁକ୍ତ ବିକାଶ ଏବଂ ସମାନ ସୁଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଶେଷ ଅତିଥି ଭାବରେ ଏସ୍ଏସ୍ଇପିଡି ସ୍ପେଶାଲ ସେକ୍ରେଟାରୀ ଜୟଶ୍ରୀ ତ୍ରିପାଠୀ, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ସହ ପ୍ରତିଷ୍ଠାତା ଡକ୍ଟର ନିବେଦିତା ପଟ୍ଟନାୟକ, ରୋଟାରୀ ଓଡ଼ିଶାର ପୂର୍ବତନ ଗଭର୍ଣ୍ଣର ଶ୍ରୀମତୀ ଜୟଶ୍ରୀ ମହାନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଚେୟାରପର୍ସନ ଶ୍ରୀମତୀ ସୁଚେତା ପ୍ରିୟବାଦିନୀ, ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ଏକାଡେମିକ୍ ଡିନ୍ ପ୍ରଫେସର ଡକ୍ଟର ସୁତପା ପତି କାର୍ଯ୍ୟକ୍ରମରେ ସାମିଲ ହୋଇ ବିକଳାଙ୍ଗ ମହିଳାଙ୍କ ଶିକ୍ଷା, ନିଯୁକ୍ତି ଏବଂ ସ୍ୱାବଲମ୍ବନ ସମ୍ପର୍କରେ ଅନେକ ଆଲୋଚନା କରିଛନ୍ତି। ଏହା ସହ ସମାଜରେ ସମାନତା ପ୍ରତିଷ୍ଠାତା ଏବଂ ବିକଳାଙ୍ଗ ମହିଳାଙ୍କୁ ମୁଖ୍ୟଧାରାରେ ସାମିଲ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଦୃଷ୍ଟିବାଧିତ ମହିଳାଙ୍କ ତଥ୍ୟକୁ ଓଡ଼ିଶା ସରକାର ତଥା ଏସ୍ଏସ୍ଇପିଡି ବିଭାଗକୁ ପ୍ରଦାନ କରି ସେମାନଙ୍କୁ ତାଲିମ ଦିଆଯାଇ ରୋଜଗାରକ୍ଷମ କରାଇବା ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଶାନ୍ତିଧାମ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ସୌଭାଗ୍ୟ ରାଉତରାୟ ପ୍ରକାଶ କରିଛନ୍ତି।
ପାଇଁ ଯେତେ ବି କରିବା, ଯେତେ ପ୍ଲାଟଫର୍ମ ଯେତେ ଯୋଗାଇ ଦେବା ସୁଯୋଗ, ଯେଉଁ ଅପରଚ୍ୟୁନିଟିଜ୍ ଯେତେ ଆମେ ତାଙ୍କୁ ଏଭେଲ୍ କରିବା, ତାଙ୍କର ନିହାତି ସେମାନେ ଆହୁରି ଆଗକୁ ଆଗକୁ ଯିବେ। ଆମ ସହିତ କାନ୍ଧକୁ କାନ୍ଧ ମିଳାଇ, ଆମ ପାଦକୁ ପାଦ ମିଳାଇ ସେମାନେ ଆଗେଇବେ। ତେଣୁ ଶାନ୍ତି ଫାଉଣ୍ଡେସନକୁ ଧନ୍ୟବାଦ ଦେବି। ମୁଁ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରେ। ଆପଣ ତ ଜାଣିଛନ୍ତି, ଆପଣମାନଙ୍କ ଥ୍ରୁରେ ଖବର ମଧ୍ୟ ପ୍ରକାଶ ପାଇଥିଲା, ଆମ ପିଲାମାନେ, ଦୃଷ୍ଟିବାଧିତ ପିଲାମାନେ ଯାଇ ୱାର୍ଲଡ଼ ଚାମ୍ପିୟନ୍ ହେଇସାରିଲେଣି, କ୍ରିକେଟ ପ୍ଲେୟାର ମାନେ। ତେଣୁ ବହୁତ ଧନ୍ୟବାଦ ଦେବି ଏବଂ ଏଇଭଳିଆ ସବୁ କାର୍ଯ୍ୟକ୍ରମ ନିହାତି ହେବା ଦରକାର ତାଙ୍କୁ ଆମ ସାଙ୍ଗରେ ସାମିଲ କରିବା ପାଇଁ।
ମେନଲି ଏଇଟା ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଦିବସ ହିସାବରେ ଆମେ କେମିତି ତାଙ୍କର ସଶକ୍ତିକରଣ କରିପାରିବା, ତାଙ୍କୁ ପ୍ରପର ଜାଗାରେ ପହଞ୍ଚାଇ ପାରିବା, ସେଥିପାଇଁ ଆମର ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଯେଉଁ କାର୍ଯ୍ୟକ୍ରମରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଦୃଷ୍ଟିବାଧିତ ମହିଳାମାନେ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମରେ ଆମେ ସମସ୍ତଙ୍କୁ କେମିତି ଗୋଟେ ପ୍ରପର ଜାଗାରେ ମେନଲି ତାଙ୍କର ରୋଜଗାରକ୍ଷମ କରିପାରିବା କି ଲାଇଭଲିହୁଡ଼୍ସ ନେଇପାରିବା, ତା ଉପରେ ଆଜି ଗୋଟେ ଆମର କର୍ମଶାଳା ଆମେ କରିଥିଲୁ ଆଉ ସମସ୍ତଙ୍କର ରେଜିଷ୍ଟ୍ରେସନ୍ କରାଯାଇଛି। ତ ଯଥାଶୀଘ୍ର ଆମେ ରେଜିଷ୍ଟ୍ରେସନରୁ ଯେଉଁମାନେ ମହିଳାମାନେ ଯେଉଁ ଯେଉଁ ଲାଇନ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାର ଗୋଟେ ଆମେ ପ୍ରପର ଗୋଟେ ତାର ଡାଟା ସିଟ୍ ବନେଇ ଆମେ ଓଡ଼ିଶା ସରକାରଙ୍କୁ ସବମିଟ୍ କରିବୁ, SSPD department.
ତେବେ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ଭିନ୍ନକ୍ଷମ ମହିଳାଙ୍କ ଅଧିକାର, ସଶକ୍ତିକରଣ ଏବଂ ସଫଳତାକୁ ସମ୍ମାନ ଜଣାଇବା। ଏହି ଅବସରରେ ବିଭିନ୍ନ ପ୍ରେରଣାଦାୟକ ମହିଳାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ ଏବଂ ବିଭିନ୍ନ ପ୍ରତିଭାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ପରେ ପରିଶେଷରେ ଦୃଷ୍ଟିହୀନ ମହିଳାଙ୍କୁ ଶାଢ଼ୀ ଉପହାର, ଟି ସାର୍ଟ ଏବଂ ଭୋଜନ ବଣ୍ଟନ କରାଯାଇଥିଲା। ଲିଙ୍ଗଗତ ସମାନତା, ପକ୍ଷପାତ ଏବଂ ଭେଦଭାବ ବିଷୟରେ ମହିଳାଙ୍କ ସ୍ଥିତି ଉପରେ ଧ୍ୟାନ ଦେବାକୁ ଲକ୍ଷ୍ୟ ରଖିଛି ଶାନ୍ତିଧାମ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଦୃଷ୍ଟିହୀନ ମହିଳାଙ୍କ ବିକାଶ ଏବଂ ସେମାନଙ୍କ ପାଇଁ ଉଦ୍ୟୋଗୀ କାର୍ଯ୍ୟକ୍ରମ, ପ୍ରତିଭା ସନ୍ଧାନ, ନିଯୁକ୍ତି ସହାୟତା ପରି ବିଭିନ୍ନ ଜୀବିକା ସୁଯୋଗ ପ୍ରଦାନ କରି ସେମାନଙ୍କ ବିକାଶ ପାଇଁ କାର୍ଯ୍ୟ ପାଇଁ ଅନୁଷ୍ଠାନ ତରଫରୁ ସରକାରଙ୍କୁ ଅବଗତ କରାଯିବ ବୋଲି ଜାତୀୟ ଅପରେସନ ମୁଖ୍ୟ ଲିଲୁ ରାଉତରାୟ ମତ ଦେଇଛନ୍ତି।
ଆମ ନିୟତି ମ୍ୟାଡ଼ାମ୍ ଯିଏ ସରକାରଙ୍କ ତରଫରୁ ରିପ୍ରେଜେଣ୍ଟ କରିଥିଲେ, ଆମେ ଜଷ୍ଟ ଏଇଟା ଗୋଟେ ଛୋଟିଆ ମାନେ ଫଙ୍କସନ୍ ଥିଲା, କିନ୍ତୁ ଆମେ ସରକାରକୁ ରିକ୍ୱେଷ୍ଟ କରିଛୁ ଯେ ଯେମିତି ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ହଇରାଣ ହେଉଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ତାଙ୍କର ଯେତିକି ଇଚ୍ଛା ହଉ, ତାଙ୍କ ଯେଉଁ ମୁହଁରେ ଖୁସିଟା, ଯେଉଁ ହସଟା ଯେଉଁ ଆମେ ଦେଖିବାକୁ ଚାହୁଁଛୁ, ସେଟା ଆମେ ସରକାରକୁ, ଆମ ନିୟତି ମ୍ୟାଡ଼ାମକୁ ଆମେ ବହୁତ ବହୁତ ରିକ୍ୱେଷ୍ଟ କରିଛୁ। ଏତିକି କହିକି ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସମସ୍ତଙ୍କ ଆଖିରେ ବହୁତ ସ୍ୱପ୍ନ, ଆମେ କିଛି କରିବାକୁ ଚାହୁଁଛୁ, ଆମେ କିଛି କ'ଣ କରିବୁ, ସେଇ ଉପରେ ଆମେ ବି ଟିକେ ପଦକ୍ଷେପ ନେବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ଆମେ ତାଙ୍କୁ କେମିତି ଭାବରେ ରୋଜଗାରକ୍ଷମ କରିପାରିବୁ, କେମିତି ଭାବରେ ସେମାନେ ସ୍ୱାବଲମ୍ବୀ ହେଇକରି ନିଜର ଜୀବନଟାକୁ ଭଲରେ ଅତିବାହିତ କରିପାରିବେ, ସେଇଥିରେ ଉଦ୍ଦେଶ୍ୟରେ ଆମେ ଟିକେ ଚେଷ୍ଟା କରୁଛୁ କେତେ ଆମ ଦ୍ୱାରା କ'ଣ ହେଇପାରିବ, କେମିତି ସାହାଯ୍ୟ ହେଇପାରିବ। ଆଜି ଶାଢ଼ୀର ଡିଷ୍ଟ୍ରିବ୍ୟୁସନ୍ କରୁଛୁ, first, second, third prize, jewellery making, coir making, chair ରେ ସବୁ ମାନେ କେନ୍ ମେକିଂ, ଏସବୁ ଜିନିଷ, କ୍ୟାଣ୍ଡେଲ୍ ମେକିଂ, ବିଭିନ୍ନ ପ୍ରକାର କମ୍ପିଟିସନ୍ସରେ ତାର ରେଜଲ୍ଟସ୍ ବି ଆଉଟ୍ ହେଇକି ତାଙ୍କୁ ବି ପ୍ରାଇଜେସ୍ ଦିଆହେଇଛି।
ସାରା ବିଶ୍ୱ ଆଜି ମହିଳାଙ୍କୁ ସମ୍ମାନ ଜଣାଇ ଆଜିର ଦିବସକୁ ପାଳନ କରୁଥିବା ବେଳେ।
ଦୃଷ୍ଟିବାଧିତ ମହିଳାଙ୍କୁ ନେଇ ସେମାନଙ୍କୁ ସଶକ୍ତିକରଣ କରିବାକୁ ଯାଇ ଶାନ୍ତିଧାମ ଫାଉଣ୍ଡେସନର ଆଜି ଏହି କାର୍ଯ୍ୟକ୍ରମ ସତରେ ପ୍ରେରଣାଦାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଏନ୍ଆର୍ଜି ନରସିଂହଙ୍କ ରିପୋର୍ଟ, MBC TV.